ଅନୁଗୁଳରୁ ଫେଲ୍ ପରେ ଏବେ ସମ୍ବଲପୁର ଉପରେ ଆଖି। ଲୋକସଭା ଯିବାକୁ ସମ୍ବଲପୁରକୁ ସାଂପ୍ରଦାୟିକ ପ୍ରୟୋଗଶାଳା କରିବାକୁ କରୁଛନ୍ତି ଉଦ୍ୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଶାନ୍ତିରେ ଅଛନ୍ତି ଲୋକେ। ଓଡ଼ିଶା ଲୋକେ ଶାନ୍ତିପ୍ରିୟ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ କାଳକାଳରୁ ରହିଛି ସାମ୍ପ୍ରଦାୟିକ ସଦ୍ଭାବନା। ହେଲେ ବିଜେପି ଦେହରେ ଓଡ଼ିଶାର ଏହି ଶାନ୍ତି କିନ୍ତୁ ହଜମ ହେଉନି। ସମ୍ବଲପୁରରେ ଏକ ଦୁର୍ଭାଗ୍ୟଜନକ ଘଟଣାର ଅନ୍ତ ଘଟି ସ୍ଥିତି ସ୍ୱାଭାବିକ ହୋଇଛି। ଲୋକେ ପୁଣି ଥରେ ଭାଇଚାରାର ବାତାବରଣରେ ଦିନ କାଟିଲେଣି। ଅଘଟଣ ପାଇଁ ଦାୟୀ ଅଭିଯୁକ୍ତଙ୍କୁ ପ୍ରଶାସନ ବାନ୍ଧିଥିବା ବେଳେ ଫେରାର ଥିବା ଅଭିଯୁକ୍ତଙ୍କୁ ଆଇନ କାଠଗଡ଼ାକୁ ଟାଣିବା ପାଇଁ ଚାଲିଛି ଉଦ୍ୟମ। ଗୋଟିଏ ପଟେ ଝାରସୁଗୁଡ଼ା ଉପନିର୍ବାଚନ, ଠିକ୍ ଏହି ସମୟରେ ବିଜେପି ଖେଳୁଛି କମ୍ୟୁନାଲ କାର୍ଡ। ଶାନ୍ତ ସମ୍ବଲପୁରରେ କ'ଣ ଖୋଜିବାକୁ ପହଞ୍ଚିଛି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍? ବିଜେପି ଶାସିତ ରାଜ୍ୟରେ ପ୍ରତିବର୍ଷ ରାମନବମୀ ଅବା ହନୁମାନ ଜୟନ୍ତୀରେ ଘଟୁଛି ସାମ୍ପ୍ରଦାୟିକ ହିଂସା, ଯାଉଛି ଜୀବନ। ଖୋଦ୍ ଏନ୍ସିଆରବିର ରେକର୍ଡ ଅନୁଯାୟୀ 2019ରୁ 2022 ମଧ୍ୟରେ ଉତ୍ତରପ୍ରଦେଶରେ 9, ମହାରାଷ୍ଟ୍ରରେ 4, ମଧ୍ୟପ୍ରଦେଶରେ 2 ସମେତ ହରିୟାଣା ଓ ଗୁଜରାଟ ପରି ବିଜେପି ଶାସିତ ରାଜ୍ୟରେ ସର୍ବାଧିକ ଦଙ୍ଗା ସଂଗଠିତ ହୋଇଛି। ହାଥରସ ଓ ଲକ୍ଷ୍ମୀପୁର ଖେରି ଭଳି ଘଟଣାରେ ବିରୋଧୀ ନେତାମାନଙ୍କୁ କ୍ଷେତ୍ରକୁ ଯିବାକୁ ବାରଣ କରାଗଲା। ଏଭଳିକି ସାମ୍ବାଦିକମାନେ ପ୍ରଶାସନର ଦୁର୍ବ୍ୟବହାରର ଶିକାର ହେଲେ। ସେତେବେଳକୁ କ'ଣ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମାନବିକତା ହଜିଗଲା? 2007ରେ କନ୍ଧମାଳର ହିଂସାକାଣ୍ଡ ଘଟଣାକୁ ନେଇ ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ପାଇଁ କ୍ଷମତାକୁ ଖାତିର ନ କରି ମୁଖ୍ୟମନ୍ତ୍ରୀ ବିଜେପିର ହାତ ଛାଡ଼ି ଦେଇଥିଲେ।
ଭାରତୀୟ ଜନତା ପାର୍ଟିର କେତେକ ନିର୍ଦ୍ଦିଷ୍ଟ ନେତା ତାଙ୍କର ରାଜନୈତିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, କାରଣ ସମ୍ବଲପୁରରେ ସେମାନଙ୍କର ଯେହେତୁ ରାଜନୈତିକ ଭିତ୍ତିଭୂମି ନାହିଁ ଏବଂ ଆଗାମୀ ଦିନରେ ଲୋକସଭା ନିର୍ବାଚନ ଆସୁଛି 2024ରେ, ସାଧାରଣ ନିର୍ବାଚନ ଆସୁଛି 2024ରେ, ନିଜର ଦୁର୍ବଳ ବା ଶୂନ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ସେମାନେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବା ଭଳି ବୟାନ ଜାରି ରଖୁଛନ୍ତି ଏବଂ ସେହି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି।
ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଜେଲ୍ ପଠାଯାଇଛି। ଶାନ୍ତି ସ୍ୱାଭାବିକ ସ୍ଥିତି ଫେରି ଆସୁଛି। ସେତେବେଳେ ସେଇ ଶାନ୍ତି କେମିତି ଫେରି ନ ଆସିବ, ପୁଣି ଥରେ କେମିତି ଅଶାନ୍ତି ସୃଷ୍ଟି ହେବ ଏବଂ ସେଇ ଆଧାରରେ ସେଇ ନିଆଁରେ ଘିଅ ଢାଳିବା ପାଇଁ ଉଦ୍ୟମ କରାଯାଉଛି ଏବଂ ତାକୁ ଆଧାର କରି ଆଗାମୀ ଦିନରେ ନିର୍ବାଚନ ଲଢ଼ିକି ପାର୍ଲାମେଣ୍ଟ ଯିବାର ଉଚ୍ଚାକାଂକ୍ଷା, ବ୍ୟକ୍ତିଗତ ଉଚ୍ଚାକାଂକ୍ଷା ସମ୍ପୃକ୍ତ ବରିଷ୍ଠ ରାଜନେତା ବିଜେପି ଦଳର ସେ ପୋଷଣ କରୁଛନ୍ତି।
ବିଜେପିର ଏଭଳି ଚକ୍ରାନ୍ତକୁ ଘୋର ନିନ୍ଦା କରିଛନ୍ତି କଂଗ୍ରେସ, ସମାଜବାଦୀ ପାର୍ଟି ସମେତ ବାମ ଦଳ। ଧର୍ମକୁ ଅସ୍ତ୍ର କରି କ୍ଷମତାକୁ ଆସିବା ବିଜେପି ନୀତି ଆଦର୍ଶରେ ପରିଣତ କରିସାରିଲାଣି। ଅଣ ବିଜେପି ଶାସିତ ରାଜ୍ୟରେ ଧର୍ମ ଧ୍ରୁବୀକରଣ ଜରିଆରେ ନିଜର ରାଜନୈତିକ ରୁଟି ସେକୁଛି। ଆଉ ଏହାର ମଙ୍ଗ ଧରିଛନ୍ତି ଓଡ଼ିଶା ବିଜେପିର କିଛି ତୁଙ୍ଗ ନେତା। ଶାନ୍ତିପ୍ରିୟ ଓଡ଼ିଶାକୁ ଧାର୍ମିକ ଭେଦଭାବର ଆଖଡ଼ା କଲେ ପ୍ରଭୁ ଜଗନ୍ନାଥ କେବେ କ୍ଷମା ଦେବେନି। ଉଚିତ ସମୟରେ ଓଡ଼ିଶାବାସୀ ଏହାର ଜବାବ ଦେବେ।
ଓଡ଼ିଶା ଆମର ପିସ୍ ଷ୍ଟେଟ୍ ସାରା ଇଣ୍ଡିଆରେ। ନବୀନ ବାବୁ 25 ବର୍ଷ ହେଲା ଶାସନ କରୁଛନ୍ତି। ସାମ୍ପ୍ରଦାୟିକ ଦଙ୍ଗା କେବେ ଆମ ଓଡ଼ିଶାରେ ହେଇନି କି ଆମେ ହେବାକୁ କେବେ ସୁଯୋଗ ଦେଇନୁ କି ଦବୁନି। ଏଇଟା ହେଉଛି ଜଗନ୍ନାଥଙ୍କ ଷ୍ଟେଟ୍, ପିସ୍ ଷ୍ଟେଟ୍। ବିଜେପି ଗୋଟେ ଫ୍ୟାକ୍ଟ କଲେକ୍ସନ୍ କରିବା ପାଇଁ ଟିମ୍ ପଠାଇବା ଅତି ନିନ୍ଦନୀୟ କଥା। ପିସ୍ ଆସିଗଲାଣି, କର୍ଫ୍ୟୁ ଉଠିଗଲାଣି, ଶାନ୍ତି ପ୍ରତିଷ୍ଠା ହେଲାଣି। ସେଇମାନେ ଆରମ୍ଭ କରିଛନ୍ତି ହନୁମାନଙ୍କ ନାଁରେ, ତାଙ୍କୁ ନେଇ ଯେଉଁ ଗୋଟେ ସୃଷ୍ଟି କରାଯାଉଛି, ଏଗୁଡ଼ାକ ଅତି ନିନ୍ଦନୀୟ କଥା।
ବିଜେପି ଯଦି ଭାରତବର୍ଷର ସମ୍ବିଧାନକୁ ସମ୍ମାନ ଦେଉଥାଏ, ଭାଇଚାରା ସାମ୍ପ୍ରଦାୟିକ ସମ୍ପ୍ରୀତିରେ ବିଶ୍ୱାସ କରୁଥାଏ, ଯଦି ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରାଜନୀତି କରିବାକୁ ଚାହେଁ, ତାହେଲେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ସାମ୍ପ୍ରଦାୟିକ ବିଦ୍ୱେଷର ମଞ୍ଜି ସେମାନେ ନ ବୁଣନ୍ତୁ। ସେମାନେ ସମ୍ବଲପୁର ଆସି ଭାଇଚାରାକୁ ନଷ୍ଟ ନ କରନ୍ତୁ। ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତିର ବିଷମଞ୍ଜି ନ ବୁଣନ୍ତୁ।
ଧର୍ମକୁ ଆଧାର କରି ଧର୍ମାନ୍ଧତାର ରାଜନୀତି କରିବା ହେଉଛି ଭାରତୀୟ ଜନତା ପାର୍ଟିର ମୌଳିକ ଲକ୍ଷ୍ୟ। ଅତୀତରେ ସେମାନେ ନାନା ଅଘଟଣା କରିଛନ୍ତି କନ୍ଧମାଳ ଭଳିଆ ଜିଲ୍ଲାରେ ଏବଂ ଓଡ଼ିଶାକୁ ସେମାନଙ୍କର ପରବର୍ତ୍ତୀ ସମୟରେ ଏକ ଲାବୋରେଟୋରୀ କରିବା ପାଇଁ ଚାହିଁଛନ୍ତି ଏବଂ ସେ ଲାବୋରେଟୋରୀ ଜରିଆରେ ଯାହାକି ପରୀକ୍ଷାଗାର ହେବ, ଏବଂ ସେ ପରୀକ୍ଷାଗାରରେ ସେମାନେ ଯେକୌଣସି ଉପାୟରେ ଏକ ସାମ୍ପ୍ରଦାୟିକ ଧ୍ରୁବୀକରଣ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ଯେହେତୁ ଭାଇଚାରା ପ୍ରତିଷ୍ଠା ରହିଛି, ଓଡ଼ିଶାରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନେ ମଧ୍ୟ ସେମାନେ ନିରାପଦରେ ଏଠି ଜୀବନ ବିତାନ୍ତି ଏବଂ ଓଡ଼ିଶାରେ ସାମ୍ପ୍ରଦାୟିକ ହିଂସା ଉସ୍କାନିକି ଲୋକେ ପସନ୍ଦ କରନ୍ତି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ବିଭିନ୍ନ ପ୍ରସଙ୍ଗ ଉପରେ ଇଏ ରାଜନୈତିକ ରୋଟି ସେକିବା ପାଇଁ ଏଭଳି ଏକ ନକ୍ସା ତିଆରି କରିଛି।
ଭୋଟ ପାଇଁ ନୁହେଁ, ସମାଜରେ ଏକତା ଚାହେଁ ବିଜେଡି। ସମ୍ବିଧାନ ଅନୁସାରେ ବିଜେଡି ସବୁବେଳେ କାମ କରି ଆସିଛି। ସମ୍ବଲପୁରକୁ ପ୍ରତିନିଧି ଟିମ୍ ପଠାଇବା ବିଜେପିର ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ଛଡ଼ା ଆଉ କିଛି ନୁହେଁ। ଏଥିରେ କେବେ ବି ସଫଳ ହେବନି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।